ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ଜାତୀୟ ସଙ୍ଗୀତ ସବୁଠାରୁ ଲମ୍ବା? Option A Greece, option B China, option C Bharat, option D Indonesia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ପକ୍ଷୀ କେଉଁଟି? ଅପସନ୍ ଏ ମୟୂର, ଅପସନ୍ ବି ଛଞ୍ଚାଣ, option C penguin, option D ଓଟ ପକ୍ଷୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ନାମ ଅନୁସାରେ ଇଣ୍ଡିଆ ନାମ ରଖାଯାଇଛି? Option A Brahmaputra, option B Ganga, option C Indus, option D Sabarmati. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ୟୁରୋପ ମହାଦେଶର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କେଉଁଟି? Option A Russia, option B France, option C Germany, option D Spain. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ପାଖାପାଖି କେତେ ସମୟ ନିଏ? Option A 8 minute, option B 8 second, option C 1 second, option D 100 second. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ ତୋ ତେନେ କହିଏ ର ରଚୟିତା କିଏ? Option A Mirabai, option B Narsi Mehta, option C Premananda, option D Tulsi Das. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନରସି ମେହତା। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ଫୁଟବଲ ମ୍ୟାଚ୍ କେତେ ସମୟ ପର୍ଯ୍ୟନ୍ତ ଖେଳାଯାଏ? Option A 45 minute, option B 60 minute, option C 80 minute, option D 90 minute. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 90 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ବୋଅର ଯୁଦ୍ଧ ସମୟରେ କିଏ ଇଣ୍ଡିଆନ ଆମ୍ବୁଲାନ୍ସ ସଂସ୍ଥାର ଶୁଭାରମ୍ଭ କରିଥିଲେ? Option A Indira Gandhi, option B Mahatma Gandhi, option C Rani Victoria, option D Jawaharlal Nehru. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଚୀନ ତୀର୍ଥଯାତ୍ରୀ ଫାହିୟାନ କାହାର ଶାସନ କାଳରେ ଭାରତ ଆସିଥିଲେ? Option A Samudragupta, option B Harshavardhana, option C Chandragupta ପ୍ରଥମ, ଅପସନ୍ ଡି ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, 1919 ମସିହାର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପାଇଁ କେଉଁ ଜେନେରାଲ ଉତ୍ତରଦାୟୀ ଥିଲେ? Option A general Dalhousie, option B general Mountbatten, option C general Dyer, option D general William Bentinck.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜେନେରାଲ ଡାୟର। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଉଭୟ କୃଷ୍ଣଙ୍କୁ ସାହାଯ୍ୟ ମାଗିବା ପାଇଁ ଯାଇଥିଲେ। ଅର୍ଜୁନ କୃଷ୍ଣଙ୍କୁ ମାଗିଥିଲେ, କିନ୍ତୁ ଦୁର୍ଯ୍ୟୋଧନ କଣ ମାଗିଥିଲା? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି ଶ୍ରୀକୃଷ୍ଣଙ୍କ ରଥ, ଅପସନ୍ ସି ନାରାୟଣୀ ସେନା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନାରାୟଣୀ ସେନା। ପରବର୍ତ୍ତୀ ପ୍ରଶ୍ନ, ରାବଣ ସହିତ ଯୁଦ୍ଧ କରୁଥିବା ସମୟରେ ଭଗବାନ ରାମଚନ୍ଦ୍ରଙ୍କ ରଥର ସାରଥୀ କିଏ ଥିଲେ? Option A Vibhishan, option B Hanuman, option C Angad, option D Matali. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମାତଳି। ପରବର୍ତ୍ତୀ ପ୍ରଶ୍ନ, 1973 ମସିହା ଏପ୍ରିଲ ମାସରେ ବାଘକୁ ଭାରତର ଜାତୀୟ ପଶୁ ରୂପେ ଘୋଷଣା କରିବା ପୂର୍ବରୁ କେଉଁ ପଶୁ ଭାରତର ଜାତୀୟ ପଶୁ ଥିଲା? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ସିଂହ, ଅପସନ୍ ଡି ଭାଲୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିଂହ। ପରବର୍ତ୍ତୀ ପ୍ରଶ୍ନ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜୟପ୍ରକାଶ ନାରାୟଣ ଏଗୁଡ଼ିକ ମଧ୍ୟରୁ କେଉଁ ଜେଲରୁ ତାଙ୍କ ସାଥୀମାନଙ୍କ ସହିତ ପଳାୟନ କରିବାରେ ସମର୍ଥ ହୋଇଥିଲେ? Option A Hazaribagh jail, option B Birsa Munda jail, option C Rajmahal jail, option D Ghagidih jail. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହଜାରିବାଗ ଜେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ରର ନିର୍ଦ୍ଦେଶକ କିଏ ଥିଲେ, ଯାହାକୁ ଭାରତୀୟ ସିନେମାର ଜନକ କୁହାଯାଏ? Option A Mehboob Khan, option B Dada Saheb Phalke, option C Hrishikesh Mukherjee, option D Yash Chopra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦାଦା ସାହେବ ଫାଲକେ। ପରବର୍ତ୍ତୀ ପ୍ରଶ୍ନ, ମୁଁ ତୁମ ବାପାଙ୍କ ମାମୁଁ, ମୁଁ ତୁମ ମାଙ୍କ ମାମୁଁ, ମୁଁ ତୁମର ମାମୁଁ, ମୁଁ ତୁମ ମାମୁଁଙ୍କ ମଧ୍ୟ ମାମୁଁ, ମୁଁ କିଏ? ଏହାର ଉତ୍ତରଟି ହେଉଛି ଜହ୍ନ ମାମୁଁ।